Hello friends, I am Tapan. Welcome to Wrestle Odia YouTube channel. Friends, Road to WrestleMania start ହେଇଗଲାଣି। କେବଳ ର ଏବଂ ସ୍ମାକଡାଉନର ଗୋଟିଏ ବଡ଼ PPV ରେସଲମେନିଆ ରହିଛି, କିନ୍ତୁ ଏବେ ବହୁତ ଜଣ ସୁପରଷ୍ଟାର ପ୍ରାୟତଃ ଇଞ୍ଜରି ପାଇଁ ଅନୁପସ୍ଥିତ ଅଛନ୍ତି। ତ ଆମେ ପାଞ୍ଚ ଜଣ ସୁପରଷ୍ଟାରଙ୍କ ରିଟର୍ଣ୍ଣ ହୋଇପାରେ ବୋଲି ଆଶଙ୍କା କରୁଛୁ। ତ ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରେସଲମେନିଆରେ ରିଟର୍ଣ୍ଣ କରିବାର ପ୍ରଥମ ସୁପରଷ୍ଟାର ହେଲେ ର ବ୍ରାଣ୍ଡର ଲୁନାଟିକ୍ ଫିଞ୍ଚ ଡିନ୍ ଏମ୍ବ୍ରୋଜ୍। ଡିନ୍ ଏମ୍ବ୍ରୋଜଙ୍କର ଟ୍ରାଇସେପ୍ସରେ ପ୍ରୋବ୍ଲେମ୍ ହୋଇଥିଲା ଏବଂ ତାଙ୍କର ସର୍ଜରୀ ବହୁତ ଭଲ ଭାବରେ ହୋଇଛି। WWE ସଂସ୍ଥା ଅନୁଯାୟୀ ସେ 9 ମାସ ପାଇଁ WWEରୁ ବାହାର ରହିବେ। କିନ୍ତୁ ଯଦି ମୋ କଥା କୁହାଯାଏ, ତେବେ ତାଙ୍କର ରିଟର୍ଣ୍ଣ ରେସଲମେନିଆ ପୂର୍ବରୁ ଏକ ସରପ୍ରାଇଜ୍ ଭାବରେ ହେବ ଅଥବା ରେସଲମେନିଆରେ ସରପ୍ରାଇଜ୍ ରିଟର୍ଣ୍ଣ ହେବ। ଯଦି ରେସଲମେନିଆରେ ତାଙ୍କର ରିଟର୍ଣ୍ଣ ନ ହୋଇପାରିଲା, ତେବେ ସମର ସ୍ଲାମ୍ରେ ତାଙ୍କର ରିଟର୍ଣ୍ଣ ନିଶ୍ଚୟ ହେବ। ସେକେଣ୍ଡରେ ହେଲେ ଜେଫ୍ ହାର୍ଡି। ଜେଫ୍ ହାର୍ଡି ମଧ୍ୟ ତାଙ୍କର ସୋଲଡର ଇଞ୍ଜରି ପାଇଁ ବହୁତ ଦିନ ପାଇଁ, ପ୍ରାୟତଃ ବର୍ଷକ ପାଖାପାଖି WWE ଶୋରୁ ବାହାର ଅଛନ୍ତି। ତାଙ୍କର ମଧ୍ୟ ରେସଲମେନିଆ ପୂର୍ବରୁ ଅଥବା ରେସଲମେନିଆରେ ସରପ୍ରାଇଜ୍ ରିଟର୍ଣ୍ଣ ହୋଇପାରେ। ନମ୍ବର 3, ସମୋଆ ଜୋ। ସମୋଆ ଜୋ ରାଇନୋଙ୍କ ସାଙ୍ଗରେ ଏକ ମ୍ୟାଚ୍ ଖେଳୁଥିବା ସମୟରେ ତାଙ୍କର ଇଞ୍ଜରି ହୋଇଯାଇଥିଲା। ସେ ବର୍ତ୍ତମାନ ଧୀରେ ଧୀରେ ରିକଭରି ହେଉଛନ୍ତି। ର୍ୟୁମର୍ସ କଥା କହିଲେ ତାଙ୍କର ମଧ୍ୟ ରେସଲମେନିଆରେ ରିଟର୍ଣ୍ଣ ହୋଇପାରେ। ନମ୍ବର 4, ବିଗ୍ ଶୋ। ବହୁତ ଦିନ ହେବ WWE ring world largest athlete the big ଶୋକୁ ଆମେମାନେ ଦେଖିବାକୁ ପାଉନୁ। ତାଙ୍କର last match Monster of Among Men ବ୍ରନ୍ ଷ୍ଟ୍ରୋମେନଙ୍କ ସାଙ୍ଗରେ ହୋଇଥିଲା। ଏହି ମ୍ୟାଚ୍ରେ ସେ ହାରିଯାଇଥିଲେ। ତାଙ୍କର ଇଞ୍ଜରି ଥିଲା ଏବଂ ସେ ଠିକ୍ ଅଛନ୍ତି ଏବଂ WWEରେ ରିଟର୍ଣ୍ଣ କରିବା ପାଇଁ ସେ ବର୍ତ୍ତମାନ ଫୁଲ୍ ରେଡ଼ି ଅଛନ୍ତି। ନମ୍ବର 5, ରେ ମିଷ୍ଟେରିଓ। ରେ ମିଷ୍ଟେରିଓ 2018 ରୟାଲ ରମ୍ବଲରେ ସରପ୍ରାଇଜ୍ ରିଟର୍ଣ୍ଣ କରିଥିଲେ, କିନ୍ତୁ ସେ ସେତେବେଳେ ପାର୍ଟ ଟାଇମ୍ ଆସିଥିଲେ। ସେ WWE ଛାଡ଼ି NJPWକୁ ଚାଲି ଯାଇଥିଲେ। ଏବେ ରିମର୍ସ ଆସୁଛି କି ରେ ମିଷ୍ଟେରିଓ ରେସଲମେନିଆରେ ପୁଣି ଥରେ ସରପ୍ରାଇଜ୍ ରିଟର୍ଣ୍ଣ କରିବେ। ରେ ମିଷ୍ଟେରିଓଙ୍କ ରିଟର୍ଣ୍ଣ ସମ୍ପର୍କରେ ଏବଂ ଜନ୍ ସିନାଙ୍କ ରେସଲମେନିଆ ପ୍ଲାନ୍ ସମ୍ପର୍କରେ ମୁଁ ଏକ ଭିଡ଼ିଓ ବନାଇଛି, ଯାହାକି ଆପଣମାନେ ଯାଇ ମୋ ଚ୍ୟାନେଲରେ ଦେଖିପାରିବେ। ଆଶା କରୁଛି ଏହି ପାଞ୍ଚ ଜଣଙ୍କର ରିଟର୍ଣ୍ଣ ରେସଲମେନିଆରେ ଦେଖାଯାଇପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଚିପି ଦିଅନ୍ତୁ। ଧନ୍ୟବାଦ।